ପଞ୍ଜାବରେ ପାକ୍ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ। ଅମୃତସର ରୁରାଲ ପୋଲିସ ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ପଲକ ଶେର ମସିହ ଏବଂ ସୁରଜ ମସିହ। ଏହି ଦୁଇ ଜଣ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ ଲିଙ୍କରେ ରହିଥିଲେ। ଅମୃତସର ସେନା କ୍ୟାଣ୍ଟନମେଣ୍ଟ ଏରିଆରେ ରହୁଥିଲେ। ଅମୃତସର ଏୟାର ବେସ୍ ସହିତ ଜଡ଼ିତ ସୂଚନା ପାକିସ୍ତାନକୁ ଦେଉଥିଲେ। ଏହାସହ ଏୟାରଫୋର୍ସ ଷ୍ଟେସନର ଗୁଇନ୍ଦା ସୂଚନା ପାକିସ୍ତାନକୁ ପଠାଉଥିଲେ। ଅମୃତସର ଜେଲରେ ବନ୍ଦୀ ଥିବା ହରପ୍ରୀତ ସିଂ ଓରଫ ହାପି ମାଧ୍ୟମରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏହି ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଦୁଇ ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ସେମାନେ ଏଯାଏଁ କେଉଁ ସବୁ ତଥ୍ୟ ପାକିସ୍ତାନକୁ ପକାଇଛନ୍ତି ବା ଦେଇଛନ୍ତି, ତାର ମଧ୍ୟ ତଦନ୍ତ ଚାଲିଛି।